ଗୋଟିଏ ଜିନିଷ, ତୋର କେହି ବି ଗୋଟେ ରୁମ ବଙ୍କା କରିପାରିବେନି, ତୋର କେହି ବି ଗୋଟେ ବାଳ ଉପାଡ଼ି ପାରିବେନି। ସବୁବେଳେ ତୋ ନିଜର ମନର କଥା ଶୁଣ ଆଉ ଆତ୍ମାର କଥା ଶୁଣ। କିଏ କଣ କହିବ, କିଏ କଣ ଭାବିବ, ସେ କଥା ଛାଡ଼ିଦେ। ଗୋଟିଏ କଥା ଭାବ, କିଏ କଣ କହିଲା, କିଏ କଣ ନ କହିଲା, ସେଥିରେ ମୋ ବାଳ ଛୋଡ଼। କଣ ସାଙ୍ଗ, ବସିକି ଭାବୁଛୁ ନା ମୁଁ ଏବେ କଣ କରିବି, କଣ କଲେ ମତେ ଲୋକ କିଛି କହିବେ ନାହିଁ? ଜୀବନର ଯେତେବେଳେ ତୁ ପ୍ରତ୍ୟେକଟି କାମ ଆରମ୍ଭ କରିବା ପାଇଁ ଯିବୁ, ସେତେବେଳେ ଲୋକ ତତେ କିଛି ନା କିଛି ନିଶ୍ଚୟ କହିବେ। ତୁ ଯଦି ଭାବୁଛୁ ଏମିତି କିଛି କାମ କରିବି ନାହିଁ, ମତେ ଲୋକ କିଛି କହିବେନି, ତାହେଲେ ତ ଭାବିବାଟା ସମ୍ପୂର୍ଣ୍ଣ ଭୁଲ। ଲୋକ ତତେ ସବୁବେଳେ କହିବେ, ତ ଭଲରେ ବି କହିବେ, ତ ମନ୍ଦରେ ବି କହିବେ। ଆଉ କେତେଦିନ ଏମିତି ବସିକି ଭାବୁଥିବୁ ଯେ ଜୀବନରେ ମୁଁ କେବେ କ'ଣ କରିବି? ଯଦି ସେଭଳି କିଛି ବସି ଭାବୁଛୁ, ତେବେ ଆଜିର ଏଇ ଭିଡ଼ିଓ ତୋ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚୟ ଦେଖିବୁ। ଏଇ ଭିଡ଼ିଓ ଦେଖିବା ଦ୍ୱାରା ତୋର ଲାଇଫ ଲାଇନ୍ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହୋଇଯିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ, ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ ଚେଞ୍ଜିଂ ଭିଡ଼ିଓ ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଆମେ ଯେତେବେଳେ କୌଣସି କାମ କରନ୍ତି, ଆମ ମନରେ ସବୁବେଳେ ଗୋଟିଏ ଡର ଥାଏ, ଲୋକ କ'ଣ କହିବେ। ଟିକେ ଭାବ, ଆମେ ଯେତେବେଳେ କିଛି ନ କରିବା, ଲୋକମାନେ ତତେ କ'ଣ କହିବା ବନ୍ଦ କରିଦେବେ? ଲୋକଙ୍କ କାମ ହେଉଛି କହିବା। ତୁ ଯେତେବେଳେ ଦିନ ରାତି ବହୁତ ପରିଶ୍ରମ କରିବୁ, ଲୋକ କହିବେ ପଇସା ପାଇଁ ମରିଗଲା। ଯଦି ପରିଶ୍ରମ ନ କରିବୁ, କହିବେ ଗୋଟିଏ ନିକଟୁ, ଗୋଟିଏ ଅଳସୁଆ। ଯେତେବେଳେ ପଇସା ଖର୍ଚ୍ଚ କରିବୁ, ଲୋକ କହିବେ ଦେଖେଇବା ପାଇଁ ବାଜ୍ୟ ଖର୍ଚ୍ଚ କରୁଛି। ଆଉ ଯଦି ଖର୍ଚ୍ଚ ନ କରିବୁ, କହିବେ କଞ୍ଜୁସ ଆଉ ମଖିଚୁସ। ଯଦି ବହୁତ ପଇସା ଅଛି ତୋ ପାଖରେ, ଲୋକ କହିବେ ଏଇଟା 2 ନମ୍ବର ପଇସା ବା ବ୍ଲାକ୍ ମନିର ପଇସା। ଯଦି ପଇସା ନଥିବ, ଟଙ୍କା ନଥିବ, ଲୋକ କହିବେ ଟିକେ ଚିନ୍ତା ଥିଲେ ଆଜି ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା। ଯଦି ତୁ କାହାକୁ କିଛି ଜ୍ଞାନ ଦେବୁ, ଲୋକ ତୋତେ ପାଗଳ କହିବେ। ଯଦି କାହାକୁ କିଛି ନ କହିବୁ, ତେବେ ଲୋକ ତୋତେ ମୂର୍ଖ ବୋଲି ବି କହିବେ। ଯଦି ତୁ ପରିଶ୍ରମ କରି ଏକ୍ଜାମରେ ଭଲ ରେଜଲ୍ଟ କରିବୁ, ତେବେ ଲୋକ କହିବେ କପି କରିଥିଲା, ନହେଲେ ପଇସା ଦେଇ ମାର୍କ ବଢେଇଦେଲା। ଯଦି ଖରାପ ରେଜଲ୍ଟ କରିବୁ, ଲୋକ କହିବେ ପାଠ ପଢୁନଥିଲା, ସେଥିପାଇଁ ସେ ଫେଲ ହୋଇଗଲା। ଆମେ ପ୍ରତିଦିନ ସେହି ଡରରେ ମରନ୍ତି, ଲୋକ କଣ କହିବେ। ସାଇନ୍ସ କୁହେ, ଦୈନିକ ଆମ ମୁଣ୍ଡ ଭିତରେ 70,000 ନୂଆ ଆଇଡିଆ ଆସିଥାଏ। ତାକୁ ଯେତେବେଳେ ଆମେ ଭାବନ୍ତି ବା ଭାବିକି ତାକୁ ଇମ୍ପ୍ଲିଫାଏ କରିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଆମେ ସର୍ବପ୍ରଥମେ ଭାବନ୍ତି ଆମକୁ ଲୋକ କଣ କହିବେ, ଯଦି ମୁଁ ଫେଲ ହୋଇଗଲି ଲୋକ ମୋ ଉପରେ ହସିବେ। ଗୋଟିଏ କଥା ଭାବ ସାଙ୍ଗ, ତୁ ତ ନିଜକୁ ଗୋଟେ ଟିଭିର ରିମୋଟ ଭଳିଆ କରିସାରିଲୁଣି। ତତେ ଯେତେବେଳେ ଯୋଉ ନମ୍ବର ଚିପିବେ, ତୁ ଅଟୋମେଟିକାଲି ସେଇ ନମ୍ବରରେ ପ୍ଲେ ହୋଇ ହୋଇ ଚାଲିବୁ। ତେଣୁ ଜୀବନରେ ସବୁବେଳେ ଯଦି ତୁ ଆଗକୁ ଯିବା ପାଇଁ ଚାହିଁବୁ, ଜୀବନରେ ତୁ ଯଦି ସଫଳତା ପାଇବା ପାଇଁ ଚାହୁଁଛୁ, ତେବେ ଗୋଟିଏ କଥା ମନେ ରଖ, ଆଜିଠୁ ଏବେଠୁ ତୋତେ ଲୋକ କଣ କହିବେ ସେ କଥାକୁ ସର୍ବପ୍ରଥମେ ଛାଡ଼ିବା ପାଇଁ ପଡ଼ିବ। ଯଦି ଲୋକ କଣ କହିବେ ଏଇ କଥାକୁ ବସି ଭାବିବୁ, ଏମିତି ଦିନ ପରେ ଦିନ, ବର୍ଷ ପରେ ବର୍ଷ ସବୁବେଳେ ଗଡ଼ି ଚାଲିବ, କିନ୍ତୁ ଜୀବନରେ ତୁ ତ ଦେଖିଥିବା ସ୍ୱପ୍ନ ପାଖରେ କେବେ ପହଞ୍ଚି ପାରିବୁ ନାହିଁ। କାରଣ ସମୟ ଅତିକ୍ରାନ୍ତ ହୋଇଗଲା ପରେ ତୋର ଏଇ ଯୁବକ ଅବସ୍ଥା, ତୋର ଏଇ ଯୋଉ ଟିନ୍ ଏଜ୍ ଅଛି, ତା ଭିତରେ ଯୋଉ ସ୍ପୃହା ଅଛି, ତୋ ଭିତରେ ଯୋଉ ସିଂହର ଯୋଉ ସାହସ ଅଛି, ଯୋଉ ଶକ୍ତି ଅଛି, ସେଗୁଡ଼ିକ ଧୀରେ ଧୀରେ ଡାଉନ ହୋଇଯିବ। ଆଉ ଡାଉନ ହୋଇଗଲା ପରେ ତୋର ସେ କାମ କରିବାର ସ୍ପୃହା ଆଦୌ ରହିବ ନାହିଁ। ସାଙ୍ଗ, ତୁ ଗୋଟିଏ କଥା ଆଜି ପର୍ଯ୍ୟନ୍ତ ଜାଣିନୁ, ସମସ୍ତେ ଏଠି ମିଠା ଫଳ ଖାଇବା ପାଇଁ ଖୋଜନ୍ତି। ଯଦି ମିଠା ଫଳ ପାଇଗଲେ ତ ଭଲ କଥା, ଯଦି ଖଟା ଲାଗିଲା ନା, ତାକୁ ବି ଲୋକ ଲୁଣ ମାରି ଖାଇଯାଆନ୍ତି। ଯାହାର ଯେତିକି ଔକାତ, ସିଏ ସବୁବେଳେ ସେତିକି ଭାବିବ। ସବୁବେଳେ ତ ନିଜର ମନର କଥା ଶୁଣ ଆଉ ଆତ୍ମାର କଥା ଶୁଣ। କିଏ କଣ କହିବ, କିଏ କଣ ଭାବିବ, ସେ କଥା ଛାଡ଼ିଦେ। ଗୋଟିଏ କଥା ଭାବ, କିଏ କଣ କହିଲା, କିଏ କଣ ନ କହିଲା, ସେଥିରେ ମୋ ବାଳ ଛୋଡ଼। ନା ଦୌଡ଼ିବା ନା ରହିବା, ବାସ୍ ତୁ କେବେ ବି ଦୌଡୁନା ବା କେବେ ବି ରହନା, ବାସ୍ ନିଜ କାମ ନିଜେ କରିଚାଲ। ଦେଖିବୁ ତୁ ତ ଡେଷ୍ଟିନେସନ ପାଖରେ ଡେଫିନେଟଲି ପହଞ୍ଚିବୁ। ଲୋକମାନେ ସବୁବେଳେ ସାଙ୍ଗ ତ ଭଲରେ ବି କହିବେ, ତ ମନ୍ଦରେ ବି କହିବେ। ତୁ କେବେ ବୁଝିଛୁ, ଯେତେବେଳେ ତୁ ସୁଖରେ ଥିବୁ, ତୋ ପାଖରେ ସମସ୍ତେ ପହଞ୍ଚିଥିବେ। ଯେତେବେଳେ ତୋ ଜୀବନରେ କିଛି ଦୁଃଖ ଆସିବ, ସେତେବେଳେ ତୋ ପାଖରୁ ସମସ୍ତେ ଛାଡ଼ି ହେଇ ଚାଲିଯିବେ। ସେଥିପାଇଁ ଗୋଟିଏ ବଢିଆ ଏକ୍ଜାମ୍ପଲ ହଉଛି, ଯେତେବେଳେ ବାହାଘର ଦେଖିଥିବୁ, ସେତେବେଳେ ବର ସବୁବେଳେ ପଛର ଥାଏ, ବରଯାତ୍ରୀମାନେ ଆଗର ଥାନ୍ତି। ଯେତେବେଳେ କିନ୍ତୁ ମୃତ୍ୟୁ ହୁଏ, ସେତେବେଳେ ଶବ ଆଗରେ ଥାଏ, ଲୋକମାନେ ପଛରେ ଥାନ୍ତି। ଏଠି ଲୋକମାନେ କେହି ତ ଦୁଃଖରେ ପହଞ୍ଚିବେ ନାହିଁ। ଯଦି ତୋ ପାଖରେ ପଇସା ଅଛି, ଟଙ୍କା ଅଛି, ଲୋକ ତତେ ବାବୁ ବାବୁ ବୋଲି ଡାକି ତୋ ପଛେ ପଛେ ଗୋଡେଇବେ। ଯେତେବେଳେ ତୋର ଖରାପ ସମୟ ଆସିବ, ଯେତେବେଳେ ତୋ ପାଖରେ ପଇସା ନଥିବ, ସେତେବେଳେ ଏଇ ଲୋକମାନେ ତୋ ପଛପଟରୁ ଗୋଇଠା ମାରି ତତେ ଯା ଶଳା କହି ବିଦା କରିଦେବେ। ସାଙ୍ଗ, ଏଠି କ୍ରିକେଟ ଫିଲ୍ଡକୁ କେହି ଯାଆନ୍ତିନି, କିନ୍ତୁ ଗ୍ୟାଲେରୀରେ ବସି ଖୁବ ଥଟ୍ଟା ମଜା କରନ୍ତି। ବହୁତ କ୍ରିକେଟ ଷ୍ଟାରଙ୍କ ବାୟୋଗ୍ରାଫି ପଢ, ଭଲ ଭାବରେ ବୁଝିପାରିବୁ। ହାର୍ଦ୍ଦିକ ପାଣ୍ଡ୍ୟା, MS Dhoni, Virat Kohli, ଏମାନେ ଜୀବନରେ ବହୁତ କିଛି ସଂଘର୍ଷ କରିଛନ୍ତି। ତାଙ୍କୁ ବି ଲୋକମାନେ ବହୁତ କଥା କହିଛନ୍ତି। ଆରେ ସାଙ୍ଗ, ଏଲନ୍ ମସ୍କ କଥା ନିଶ୍ଚୟ ଶୁଣିଥିବୁ। ଏବେ ପୃଥିବୀରେ ଏକ ନମ୍ବର ଧନୀ ସେ। ଦିନେ ଲୋକ ତାଙ୍କୁ ପାଗଳ ବୋଲି କହୁଥିଲେ। ଆଜି ଦେଖ, ଆଜି ନିଜ ଚିନ୍ତାଧାରା ବଳରେ, ନିଜ ସ୍ୱପ୍ନ ବଳରେ ସେଇ ପାଗଳ ଲୋକଟି ଆଜି ପୃଥିବୀର, ଆଜି ୱାର୍ଲଡର ନମ୍ବର ୱାନ୍ ଧନୀ ହୋଇପାରିଲା। ଯଦି ସେ ହୋଇପାରିଲା, ତୁ କାହିଁକି ହବନି? ଲୋକଙ୍କ କଥା ଛାଡ଼, ସବୁବେଳେ ଗୋଟିଏ କଥା କହ, ଯିଏ ଯାହା କହିବ ମୋର ଛୋଡ଼। ସାଙ୍ଗ, ତୁ ଜାଣିଥିବୁ, ଏଇ ଲୋକମାନେ ହଉଛନ୍ତି ସବୁବେଳେ ଗୋଟେ ଗୋଟେ ଭୂତ। ଯେତେବେଳେ ତୁ କିଛି କରିନଥିବୁ, ସେତେବେଳେ ଲୋକମାନେ ତୋ ଉପରେ ବହୁତ ହସିବେ। ଆଉ ଯେତେବେଳେ ତୁ କିଛି ସକ୍ସେସ ପାଇଯିବୁ, ଲୋକମାନେ ତାଙ୍କ ତାଙ୍କ ଭିତରେ ଆଲୋକେ ଯାଇ କାଟି ଦିଅନ୍ତି। କାରଣ ସେଇ ସିଧା ଗଛଟି ସବୁଆଡେ ସବୁ କାମରେ ଲାଗିଥାଏ। ଜୀବନରେ ଆଉ ସିଧା ହନି। ବହୁତ ସିଧା ହେଲୁ, ବହୁତ ସରଳ ହେଲୁ, ବହୁତ ସାଧୁ ହେଲୁ। ଏବେ ବଙ୍କା ହେବା ପାଇଁ ଚେଷ୍ଟା କର, କାରଣ ସିଧା ଆଙ୍ଗୁଳିରେ କେବେ ବି ଘିଅ ବାହାରେ ନାହିଁ। ତତେ ଆଙ୍ଗୁଳି ବଙ୍କା କରିବା ପାଇଁ ପଡିବ, ତତେ ନିଜକୁ ଏଠି ଲଢିବା ପାଇଁ ପଡିବ, ନିଜକୁ ସଂଘର୍ଷ କରିବା ପାଇଁ ପଡିବ। ତେବେ ଯାଇ ଏ ଦୁନିଆରେ, ଏ ସମାଜରେ ତୁ ନିଜକୁ ପ୍ରତିଷ୍ଠିତ କରିପାରିବୁ। କେବେ କାହା ପାଇଁ ନିଜ ସମୟକୁ ବର୍ବାଦ କରନା। ଏଠି ଦୁନିଆର ସବୁଠୁ ବଡ ଖୁସି ହେଉଛି ସବୁବେଳେ ନିଜକୁ ଖୁସି ରଖିବା। ତୁ ଅନ୍ୟମାନଙ୍କୁ କେତେ ଦିନ ଖୁସିରେ ରଖିବୁ? ଯେତେ ଯାଏଁ ତୁ ଅନ୍ୟମାନଙ୍କୁ ଖୁସିରେ ରଖୁଥିବୁ, ସେତେ ପର୍ଯ୍ୟନ୍ତ ତୁ ସବୁବେଳେ ଦୁଃଖରେ ରହିବୁ। ଆରେ ସାଙ୍ଗ, 3 ଦିନ ହଉଛି ମଣିଷ ଜୀବନ। ଗୋଟିଏ ଦିନ ହଉଛି ମୃତ୍ୟୁ, ଗୋଟିଏ ଦିନ ହଉଛି ଜନ୍ମ, ଯାହାକି ଭଗବାନ ପ୍ରଥମେ ଲେଖି ସାରିଛନ୍ତି। ଆଉ ଗୋଟିଏ ଦିନ ଆମ ପାଖରେ ଅଛି। ଏଇ ଗୋଟିଏ ଦିନ ତୁ କଣ ତ ନିଜ ପାଇଁ ବଞ୍ଚିବୁନି? ତୁ କଣ ତ ନିଜ ପାଇଁ ସଂଘର୍ଷ କରିବୁନି? କଣ ଏମିତି ଦୁନିଆକୁ ଆସିଥିଲୁ, ଏମିତି ଦୁନିଆରୁ ଚାଲିଯିବୁ? ନା, ଜୀବନରେ କିଛି କରିବା ପାଇଁ ଚେଷ୍ଟା କର, ଆଗକୁ ଯିବା ପାଇଁ ଚେଷ୍ଟା କର। ଏ ସମାଜ, ଏ ପୃଥିବୀ, ଏ ସୋସାଇଟି, ତୋ ସାଙ୍ଗ, ତୋ ସାଥୀ ସମସ୍ତେ ତତେ ଯେମିତି ସଲାମ କରିବେ, ତତେ ସମସ୍ତେ ଭଲ ପାଇବେ। ଆଜି ତୋ ଭଳି ବହୁତ ପିଲାମାନେ ଏମିତି କିଛି କରିପାରନ୍ତି ନାହିଁ। ସେମାନଙ୍କ ଭିତରେ ଶକ୍ତି ଥାଏ, ସାହସ ଥାଏ, ସାମର୍ଥ୍ୟ ବି ଥାଏ, ସେମାନଙ୍କ ଭିତରେ କିଛି ନୂଆ ଆଇଡିଆ ବି ଥାଏ, କିନ୍ତୁ ସେ ଗୋଟିଏ କଥା ଡରି ଡରି ମରିଯାଆନ୍ତି, ଲୋକ କଣ କହିବେ? ଏ ଦୁନିଆରେ सबसे बड़ा रोग क्या कहेंगे लोग। ଏଇ ଲୋକ କଣ କହିବେ, ଏଇ ଲୋକ କଣ କହିବେ, ଏଇ ଲୋକ କଣ କହିବେ, ଏଇ କଥାକୁ ଭାବି ଭାବି ଆମେ ପ୍ରତିଦିନ ମରିଯାଆନ୍ତି। ଆରେ, ଲୋକ ତ ସବୁବେଳେ କହିବେ, ବାସ୍ ତୁ ତ କାମ କରିଚାଲ, ଯେତେବେଳେ ସଫଳତାର ଦ୍ୱାରଦେଶରେ ଠିଆ ହବୁ, ଏଇ ଲୋକମାନେ ତୋ ତଳେ ଠିଆ ହୋଇ ତୋ ପାଇଁ ତାଳି ମାରୁଥିବେ। ଆଉ ସେଦିନ ତୁ ସମସ୍ତଙ୍କୁ ବା ବା କହି ହାତ ଦେଖେଇ ସଲାମ କରୁଥିବୁ। ଜୀବନରେ ଯୋଉ ସ୍ୱପ୍ନ ଦେଖିଛୁ, ତାକୁ ତୁ ଆଜିଠୁ, ଏବେଠୁ ଷ୍ଟାର୍ଟ କରିବା ଆରମ୍ଭ କରିଦେ। ତାରି ଉପରେ ଫୋକସ କରିବା ଆରମ୍ଭ କରିଦେ। ମୁଁ ଜାଣିଛି, ତୁ ପ୍ରଥମେ ପ୍ରଥମେ ଫେଲ୍ ନିଶ୍ଚୟ ହବୁ। ମୁଁ ବି ମୋ ଜୀବନରେ ବହୁତ ଫେଲ୍ ହୋଇଛି। ମୁଁ ଜୀବନରେ ବହୁତ ଘାତ ପ୍ରତିଘାତ ବି ସହିଛି। ଟିକେ ଭାବ, ଛୁଆଟେ ଯେତେବେଳେ ଚାଲିବା ଆରମ୍ଭ କରିଥାଏ, ସେ ସେତେବେଳେ କେବେ ବି ସହଜରେ ଚାଲିପାରେ ନାହିଁ। ସେ ବାରମ୍ବାର ବାରମ୍ବାର ପଡ଼ିଥାଏ ଏବଂ ତାପରେ ଉଠିଥାଏ। ଯଦି ଜୀବନରେ ଭଲ ସମୟ ଆସୁଛି, ତତେ ସୁଖ ଦବ। ଜୀବନରେ ଯଦି ଖରାପ ସମୟ ଆସୁଛି, କେବେ ବି ଡରିବୁ ନାହିଁ, କାରଣ ସେ ତତେ ସବୁବେଳେ ଗୋଟେ ଗୋଟେ ଭଲ ଶିକ୍ଷା ନିଶ୍ଚୟ ଦବ। ତେଣୁ ଜୀବନରେ ଯଦି ଅନସକ୍ସେସ୍ ପାଉଛୁ, ଜୀବନରେ ଯଦି ଅସଫଳତା ପାଉଛୁ, ତେବେ କେବେ ବି ଡର ନା, କାରଣ ଏଇ ଅସଫଳତା ପଛରେ ସବୁବେଳେ ସଫଳତାଟିଏ ଲୁଚି ରହିଥାଏ। ଜୀବନ ଚଲାପଥରେ ତତେ ସବୁବେଳେ ଦୁଇଟି ରାସ୍ତା ନିହାତି ମିଳିବ। ଗୋଟିଏ ହେଉଛି ଭଲ, ଗୋଟିଏ ହେଉଛି ଖରାପ। ଖରାପ ରାସ୍ତାଟି ପ୍ରଥମରୁ ବେଶ ଆକର୍ଷଣୀୟ ଲାଗିବ, କିନ୍ତୁ ଶେଷ ସମୟଟି ତାର ମୃତ୍ୟୁ ଆଉ ଦୁଃଖ। କିନ୍ତୁ ଭଲ ରାସ୍ତାଟି ସବୁବେଳେ ପ୍ରଥମରୁ କଣ୍ଟକିତ ଥିବ। ତେଣୁ ଶେଷ ସମୟଟି ତାର ସୁଖ ଆଉ ସଫଳତା ତତେ ନିଶ୍ଚୟ ମିଳିବ। ଜୀବନରେ ସବୁବେଳେ ମନେ ରଖିବୁ, ସଫଳତା ପାଇଁ କୌଣସି ସର୍ଟକଟର କିଛି ଆବଶ୍ୟକ ନାହିଁ। ଜୀବନର ଚେଷ୍ଟା ହିଁ ସବୁବେଳେ ତତେ ସଫଳତା ଆଣିଦେବ। ସେଥିପାଇଁ ଆମର ପ୍ରିୟ ଅବଦୁଲ କଲାମ ସାର୍ କହିଥିଲେ, "If you make your destiny, try is only of the key." ତେଣୁ ଯଦି ସଫଳତା ପାଇବା ପାଇଁ ଚାହୁଁଛୁ, ସବୁବେଳେ ଚେଷ୍ଟା ହିଁ ହେଉଛି ତାର ଚାବିକାଠି। ସବୁବେଳେ ଗୋଟିଏ କଥା ମନେ ରଖିବୁ, ଭାଗ୍ୟ ଆଉ ଭଗବାନ ସେଇମାନଙ୍କର ସାଥ ଦେବ ଯେଉଁମାନେ ଜୀବନରେ ଚେଷ୍ଟା କରିଥାନ୍ତି, ଯେଉଁମାନେ ଜୀବନରେ ଆଗକୁ ଯିବା ପାଇଁ ପ୍ରୟାସ କରିଥାନ୍ତି। ତେଣୁ ତୁ ବି ଲାଗିପଡ଼ ଆଉ ସେଇ କଥା ଭାବି ଭାବି ବସ୍ ନାହିଁ ଯେ ଲୋକ କଣ କହିବେ। ଲୋକ ତ ସବୁବେଳେ କହିବେ। ଗୋଟିଏ କଥା ମାଇଣ୍ଡ ଭିତରେ ସବୁବେଳେ ରଖ, ଯିଏ ଯାହା କହୁ ମୋର ଢୋ, ଯିଏ ଯାହା କହୁ ମୋର ବାୟ ଛୋଡ଼। ଗୋଟିଏ ଜିନିଷ, ତୋର କେହି ବି ଗୋଟେ ରୁମ ବଙ୍କା କରିପାରିବେନି, ତୋର କେହି ବି ଗୋଟେ ବାଳ ଉପାଡ଼ି ପାରିବେନି, ଯେତେ ପର୍ଯ୍ୟନ୍ତ ତୁ ସବୁବେଳେ ଟ୍ରାଏ କରୁଥିବୁ। ଲୋକ ତ ତୋ ପଛପଟରେ ହଜାର ହଜାର ଥର କହିବେ, କିନ୍ତୁ ତୁ ଗୋଟିଏ କଥା ମନେ ରଖ, ଯେତେବେଳେ ସଫଳତା ପାଇଯିବୁ, ଯେତେବେଳେ ସକ୍ସେସରେ ଦ୍ୱାରଦେଶରେ ପହଞ୍ଚିବୁ, ଏଇ ଲୋକମାନେ ଠିଆ ହୋଇ ତୋ ପାଇଁ ତାଳି ମାରିବେ। ତେଣୁ ଆଜିଠୁ, ଏବେଠୁ ଏ ଭାଇର କଥା ମାନ। ଲୋକ କଣ କହିବେ ସେ କଥାକୁ ମାଇଣ୍ଡରୁ ଡିଲେଟ୍ କରି ତୁ ତ ସ୍ୱପ୍ନ, ତୁ ତ ଆଶା, ତୁ ତ ଆକାଂକ୍ଷାକୁ ପୂରଣ କରିବା ପାଇଁ ଚେଷ୍ଟା କର। ଦେଖିବୁ, ଏ ଭାଇ ତତେ ସବୁବେଳେ ମୋଟିଭେସନ ଏମିତି ଦଉଥିବ, ତତେ ଆଗକୁ ଆଗକୁ ନେଇକି ଯାଉଥିବ। ଆଶା କରେ ମୋର ଏ କଥା ତୋ ମନରେ ଯଦି କଷ୍ଟ ଦେଇଥିବ, ସେଥିପାଇଁ ସରି। ଯଦି ଭିଡିଓ ତତେ ଭଲ ଲାଗିଥିବ, ସାଙ୍ଗସାଥି ସହ ସେୟାର କରିବୁ, କାରଣ ତୋ ସାଙ୍ଗସାଥି ବି ତୋ ଭଳି ବସି ଭାବୁଥିବେ ଲୋକ କଣ କହିବେ। ମୁଁ ଯୋଉ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନ ମାନଙ୍କୁ ମୋଟିଭେଟ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ ସପୋର୍ଟ ଦେବୁ। ଭଗବାନ ତତେ ସବୁ ଖୁସି ଦିଅନ୍ତୁ, ତୋର ସବୁ ଆଶାକୁ ପୂର୍ଣ୍ଣ କରନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ, ଜୟ ଜଗନ୍ନାଥ।